ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଜଣେ ଛାତ୍ର ଯିଏକି ଦଶମ ପରୀକ୍ଷାରେ 550 ମାର୍କ ରଖି ଏ ୱାନ୍ ପଦ ହାସଲ କରିଛି। ଆମେ ସିଧାସଳଖ ଭାବେ ସେ ପିଲା ସହିତ ବର୍ତ୍ତମାନ ଆଲୋଚନା କରିବା ଯେ କେତେ ଘଣ୍ଟା ସେ ପରିଶ୍ରମ କରୁଥିଲେ ଏବଂ ସେ ଶ୍ରେୟ କାହାକୁ ଦେବେ।
ମୋ ନାଁ ଜୟଦେବ ଓଝା, ବୟସ 15 ପାଖାପାଖି ହେବ।
ଯେଉଁ ତମେ ଯେଉଁ ଆଜି ଦଶମ ପରୀକ୍ଷାରେ ଯେଉଁ 550 ନମ୍ବର ରଖିଛ, ସେ ଶ୍ରେୟ କାହାକୁ ଦେବ ପ୍ରଥମେ?
ଆମର ଅପା ଭାଇମାନଙ୍କୁ।
ପ୍ରତିଦିନ ପାଖାପାଖି କେତେ ଘଣ୍ଟା ପରିଶ୍ରମ କରୁଥିଲ?
ସ୍କୁଲ ଏବଂ ଟ୍ୟୁସନ୍ ଆୱାରକୁ ମିଶାଇକି 10-11 ଘଣ୍ଟା ପାଖାପାଖି ହେବ।
ତମର ପ୍ରଥମ କେଉଁ ସ୍କୁଲରୁ ଆରମ୍ଭ ହେଇଥିଲା ଏବଂ ଦଶମ କେଉଁ ସ୍କୁଲ ପର୍ଯ୍ୟନ୍ତ ତମେ ପଢ଼ିଥିଲ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ।
ଯାହା ହଉ, ଆମେ ବର୍ତ୍ତମାନ ତାଙ୍କ ବାପା ଯିଏକି ଆମ ପାଖରେ ବି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା।
ଆଜ୍ଞା, ପ୍ରଦୀପ କୁମାର ଓଝା, ମଣ୍ଡପଡ଼ା।
କେତେ ଖୁସି ଅଛନ୍ତି ଆଜି ଯେଉଁ ପୁଅ ଆପଣଙ୍କର ଏ
ଆଜ୍ଞା, ମୁଁ ବେଶୀ ଖୁସି ଅଛି ଯେ ବର୍ତ୍ତମାନ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ପିଲାଟି ଆମର ଟପର ହେଇଛି ଆଉ ଭଲ ମାର୍କ ରଖିଛି। ମୁଁ ସେଥିପାଇଁ ବେଶୀ ଖୁସି। ମୋ ପୁଅଟି ଯେ ପାଇଯାଇଛି, ମୁଁ ସେଥିପାଇଁ ଖୁସି ନୁହେଁ, ଆମ ସ୍କୁଲର ଗୋଟେ ନାଁ ରହିଛି। ଆଉ ସମସ୍ତ ପିଲାମାନେ ମୋର ଏଇଠୁ ପଢ଼ିଛନ୍ତି, ମୋ ଭାଇଙ୍କ ପୁଅ ଝିଅ ବି ଏଇଠି ପଢ଼ିଛନ୍ତି। ଆଉ ଇଏ ଅନୁଷ୍ଠାନ ସହିତ ମୋର ଆତ୍ମୀୟ ପାରିବାରିକ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସମସ୍ତ ସମ୍ପାଦକ ଭାଇମାନଙ୍କୁ ମଧ୍ୟ, ଅପା ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏମିତି ସବୁ ପିଲାମାନେ ଭଲ ରେଜଲ୍ଟ କରିକି ଏ ସ୍କୁଲରୁ ଯାଆନ୍ତୁ।
ଆମ ସହିତ ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର କର୍ମକର୍ତ୍ତା ବି ଉପସ୍ଥିତ ଅଛନ୍ତି। ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା ଯେ ପିଲାଟିର ଭବିଷ୍ୟତ କେମିତି କ'ଣ ଉଜ୍ଜଳ ହେବ ଆଉ ତାଙ୍କର ଉତ୍ତରୋତ୍ତର କାମନା ସେମାନେ କ'ଣ କରୁଛନ୍ତି। ଟିକେ ପରିଚୟ ଦେବେ ଆପଣ।
ମୋ ନାଁ ସୁଶାନ୍ତ କୁମାର ସାହୁ, ଅନୁଷ୍ଠାନର ସମ୍ପାଦକ। ଏଇ ପିଲାଟି ଜଣେ ଆମ ଅନୁଷ୍ଠାନର କୃତି ଛାତ୍ର, ମେଧାବୀ ମଧ୍ୟ ଏବଂ ଶୃଙ୍ଖଳିତ। ସମସ୍ତ ତା'ର କାର୍ଯ୍ୟକଳାପ ସ୍କୁଲ ଆରମ୍ଭ ଦିନଠାରୁ, ପ୍ରଥମ ଶ୍ରେଣୀରୁ ସେ ନର୍ସରୀ ଶ୍ରେଣୀରୁ ପାଠ ପଢ଼ିଛି, ଦଶମ ଉତ୍ତୀର୍ଣ୍ଣ ହୋଇକି ଯାଇଛି। ସେ ଜଣେ ଶୃଙ୍ଖଳିତ ପିଲା, ତା'ର ଭବିଷ୍ୟତ ବହୁତ ଉଜ୍ଜଳ। ତାଙ୍କ ବାପା ମଧ୍ୟ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଏବଂ ସେ ମାଆଙ୍କ ଧାରାରେ ଜଡ଼ିତ। ମାଆଙ୍କ ପାଖରେ ସବୁବେଳେ ତା'ର ପ୍ରେୟାର ଥାଏ, କେମିତି ମୁଁ ଗୋଟେ ଭଲ ପିଲା ହେଇକି ବାହାରିବି। ଏବଂ ଅନୁଷ୍ଠାନ ତରଫରୁ ମୁଁ ତା'ର ଉତ୍ତରୋତ୍ତର କାମନା କରୁଛି। ସେ ଜଣେ ମେଧାବୀ ଛାତ୍ର ହେଇ ଆଗକୁ ନିଜର ଭବିଷ୍ୟତ ତୋଳୁ ଏବଂ ଆମ ସମାଜର ମଙ୍ଗଳ ପାଇଁ ମଧ୍ୟ କିଛି କାର୍ଯ୍ୟ କରୁ, ଗୋଟେ ଭଲ ମଣିଷ ହେଇ ବାହାରୁ, ଯେମିତି ଆମ ଦେଶ, ଆମ ରାଜ୍ୟ, ଆମ ଗାଁର ନାମ ରଖିବ। ସେଥିପାଇଁ ମଧ୍ୟ ତା ପ୍ରତି ମୋର ଆଶୀର୍ବାଦ ରହିଛି ଏବଂ ମୋର ଦୃଢ଼ ବିଶ୍ୱାସ ସେ ନିଶ୍ଚିତ ରୂପେ ଏ ସଫଳତା ପାଇବ।
କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।